Friends, good morning, welcome back to my channel. ଆଜି ସକାଳୁ ସକାଳୁ କାମରେ ଲାଗିଯାଇଛି, ସିଲେଇ କାମରେ। ବହୁତ ଦିନ ହେଲା ମୁଁ ଭିଡ଼ିଓ ବଗେରା ବନେଇନି, କାହିଁକିନା ମୋର ଟିକେ କାମ ଥିଲା। ମୁଁ ପ୍ରଥମେ ସିଲେଇ କାମ କମ୍ପ୍ଲିଟ୍ କରିଦେଲେ ହିଁ କିଛି ବ୍ଲଗ୍ ବନେଇବାକୁ ଇଚ୍ଛା ହେଉଛି, ନହେଲେ ସିଆଡ଼େ ସିଲେଇ ଥିବ ତ ଇଆଡ଼େ କରିପାରିବିନି, କାହିଁକିନା ସିଆଡ଼େ ଲୋକ ଗାଳି କରିବେ, ଇଆଡ଼େ ଫିର୍ ବ୍ଲଗ୍ କରିହେବନି। ତ ପିଲାମାନେ ତ ଶୋଇଛନ୍ତି, ଛୁଟି ଅଛି। ଜଣକ ଦେଖନ୍ତୁ ଗୋଲୁ, ଗୋଲୁ ଶୋଇଲା ମାତ୍ରେ ମାତ୍ର ତାକୁ ଜିନ୍ତି ହେଲେ ସେ ଗୋଡ଼ କାହା ଉପରେ ହେଲେ ରଖିବ। ସେ ଯଦି ପ୍ରିୟା ଯଦି ଉଠି ପଡ଼ିଗଲେ ଦୁଇ ଜଣ ତାର ଝଗଡ଼ା ହେବ, ତୁ ମୋ ଉପରେ କାଣା ଗୋଡ଼ ରଖିଛୁ ବୋଲି। ଆଉ ଶୋଇଛନ୍ତି ସେମାନେ, ଉଠିବେ। ତ ମୋର ସବୁ ସକାଳୁ କାମ ସରିଯାଇଛି। ଆଜି ସିଲେଇରେ ପଳେଇ ଆସିଛି। ଆକ୍ଚୁଆଲି ମୁଁ ସକାଳୁ ସିଲେଇ କରୁନି ଏବେ, କାହିଁକିନା କାମ ବଗେରା ସରେଇକିରି କରୁଛି। ତ ଆଜି କାଲି ଗୋଟେ ଏଇଟା ଗୋଟେ ନୂଆ ମେକ୍ସି ଗୋଟେ ଆଣିଲି ତ ମୋ ପାଇଁ। ତ ଏଇଟା ପ୍ରଥମେ ଡବଲ୍ ସିଲେଇ କରିବାରେ ରହିଗଲି। ମୋତେ କଲର୍ଟା ଭଲ ଲାଗିଲା ତ ଆଣିଲି, ଆଉ ବହୁତ ନରମ ଅଛି, ପୁରା ପିଓର କଟନ୍ର। ମତଲବ ମୁଁ ତ କେବେ ବି ଡବଲ୍ ସିଲେଇ ମୋ ପାଇଁ କରେନି, ଲୋକ ପାଇଁ କରିକି ଦିଏ। ମୋର କେବେ ବି ଡବଲ୍ ସିଲେଇ ନା, ମୁଁ ଏମିତି ପିନ୍ଧିବି, ତାପରେ ସେଇଟା ସିଏ ପୁରା ମତଲବ ଫାଟିଗଲେ ସିଲେଇ ଖୋଲିଯିବ ବାଧ୍ୟ, କାହିଁକିନା ପୁରା 5 ନମ୍ବର ସିଲେଇ ହୋଇଥାଉଛି। ଏଇଠି ଆମର ମିଳେ ଉଲ୍ଲାସନଗରରେ ନା, ଗୋଟେ ମେକ୍ସିର ସିଲେଇ ମୁଁ ଜଣଠୁ ଶୁଣିଥିଲି କେତେ 3 ଟଙ୍କା ନା 4 ଟଙ୍କା ବୋଧେ ଦେଉଛନ୍ତି। ତ ଗୋଟେ ମେକ୍ସି ସିଲେଇ କରିବା 3 ଟଙ୍କା 4 ଟଙ୍କାରେ, ତ ସେମାନେ କେମିତି ସିଲେଇ କରିବେ? 7-8 ନମ୍ବର ହିଁ ସିଲେଇ କରିବେ। ତ ବାସ୍ ଏଇଟା ପୁରା ଡବଲ୍ ସିଲେଇ କରିଦେଲି, ନହେଲେ ନା ପିନ୍ଧି ପକେଇ ସେମିତି ଖରାପ ହେଇଯିବ। ତ ସେଥିପାଇଁ ଏମିତି ସିଲେଇ ରଖିଦେଇଥିଲେ ନା କେତେବେଳେ ପିନ୍ଧି ହେବ, ତ ସେଥିପାଇଁ ଏଇଟା ପିନ୍ଧିକି ସିଲେଇ ରଖିଦେଲି। ତ ବାସ୍ ଆଉ ଟିକେ ଗଲେ ଯିବା ରୋଷେଇ କରିବା। ତ ଏବେ ବର୍ତ୍ତମାନ ଏଇଟା ମୋ ପାଇଁ କୁର୍ତ୍ତା ବନେଇବି, କୁର୍ତ୍ତା ନାହିଁ, ଯେଉଁ ଗାଉନ୍ ଟାଇପ୍ର ବନେଇବି, ଜ୍ୟାଦା ଲଙ୍ଗ୍ ନାହିଁ, ଜ୍ୟାଦା ସର୍ଟ ନାହିଁ। ଡେଲି ପିନ୍ଧିବା ପାଇଁ ମୋତେ ନା ଏମିତି ସ୍ମୁଥ୍ କପଡ଼ା ହିଁ ଭଲ ଲାଗୁଛି, ଆଉ ନହେଲେ କଟନ୍। ଆଉ ବାକି ମୁଁ କିଛି ବି ପିନ୍ଧି ପାରୁନି, ମୋତେ ବିଲକୁଲ ବି ପସନ୍ଦ ଆଗ ଆସୁନି ଆଜିକାଲି। ତ ସେଥିପାଇଁ ହେଲି ମୁଁ ଏଇଟା ମିଶୋରୁ ମଗେଇଥିଲି। ମିଶୋରୁ ମୁଁ ଏବେ ଅଲମୋଷ୍ଟ 8-9ଟା କପଡ଼ା ମଗେଇଲିଣି। କେତେ ସୁନ୍ଦର ଦେଖନ୍ତୁ ଅଛି କଲର୍ ବି। ତ ମୋତେ ଏଇଟା 5 ମିଟର ଅଛି, 5 ମିଟର ଟିକେ କମ୍ ରହୁଛି, ମତଲବ 4.75 ମିଟର ରହୁଛି। ତ ଏଇଟା 270, 267 ରହୁଛି, 70 କି ଆହୁରି 3 ଟଙ୍କା କମ୍ ରହୁଛି। ତ ଏମିତି ମୁଁ କେତେ ଗୁଡ଼ିଏ 7-8ଟା କପଡ଼ା ମଗେଇଛି। ତ ପ୍ରିୟା ପାଇଁ ମୋ ପାଇଁ ମିଶିକିରି କମ୍ବୋ ପ୍ୟାକ୍ ବନେଇଛି। ମତଲବ କୋଉଟା ଗାଉନ୍ ହେଇଛି ତ ତାର ସେଇଟା ଟପ୍ ହେଇଯାଇଛି, ତାର କୋଉଟା ମତଲବ ସଲୱାର ସୁଟ୍ରେ ପିନ୍ଧିଲେ ହେବ, ଲେଗିନ୍ସରେ ପିନ୍ଧିଲେ ହେବ। ମୋ ପାଇଁ କୋଉଟା କୁର୍ତ୍ତା ବନେଇଛି, ତ ତା ପାଇଁ କୋଉଟା ଫ୍ରକ୍ ବନେଇଛି, ଏମିତି ସବୁ କରିଛି। ତ ସେଇଟା ମୁଁ କାଲିକି ଦେଖେଇବି, କାହିଁକିନା ଆଜି କମ୍ପ୍ଲିଟ୍ ହେଲେ ହିଁ ଦେଖେଇଲେ ହିଁ ସେଇଟା ଭଲ ଦେଖାଯିବ। ତ ଏଇଟା ଏବେ କଟିଂ କରିବା। ଏଇଟା ଦେଖନ୍ତୁ, ଏଇଟା ବି 5 ମିଟର ଟିକେ କମ୍ ରହୁଛି। 5 ମିଟର ଲେଖିଥାଉଛି, ମାତ୍ର 5 ମିଟର ପ୍ରପର୍ ରହୁନି। ଲେକିନ୍ କପଡ଼ା ମତଲବ ଏକ ନମ୍ବର। ମୁଁ ଏଥିରେ ମତଲବ ଗାଉନ୍ ବନେଇଲେ ଉପର ହିସ୍ସା ଯେଉଁ ଟପ୍ ହିସ୍ସାଟାରେ ମୁଁ ଅସ୍ତ୍ର ପକେଇଦିଏ, ତ ମୋତେ ସେଇଟା ବହୁତ କମ୍ଫର୍ଟେବଲ୍ ଲାଗେ। ବାକି ତଳର ହିସ୍ସା ବିଲକୁଲ ଅସ୍ତ୍ର ପକେଇନି, କାହିଁକିନା ଏଇଟା ତ ଭଲ କପଡ଼ା ଥାଏ। ତ ବାସ୍ ଏଇଟା ଗୋଟେ ବନେଇବା ପ୍ରିୟା ପାଇଁ, ମୋ ପାଇଁ। ତ ଏଇଟା ମୁଁ ଗୋଟେ ବଡ଼ ଗାଉନ୍ ବନେଇବି ମୋ ପାଇଁ, କାହିଁକିନା ମୁଁ ଗାଉନ୍ ବନେଇନି, ଯେତିକି ମୋର ବନେଇଛି ସବୁ ଅଲଗା। ଆଉ ବାକି ଦେଖନ୍ତୁ, ଏଇଟା ଯେଉଁ ଏବେ ସଣ୍ଡେକୁ ମହାସେଲ୍ ଥିଲା, ସେଥିରେ ମୁଁ ମଗେଇଛି। ଏଇଟା 230ରେ। ଏଇଟା ବି 5 ମିଟର ଦୁଇଟି ଜାଗା, ଏଇଟା 2.5 ମିଟର, ଏଇଟା 2.5 ମିଟର। ତ ଏଇଟା ହେବ ପ୍ଲାଜୋ, ଏଇଟା ହେବ କୁର୍ତ୍ତା। ତ ଏଇଟା ବି ଦେଖନ୍ତୁ, ତ ଏଇଟା ମୋତେ ବି ଭଲ ଲାଗିଲା। ତ ବାକି 4-5ଟା କପଡ଼ା ମଗେଇଛି, ତ ସେଇଟା ଦେଖିବି। ଏବେ ଯିବା ଏଇଟା କଟିଂ କରିଦେବା। ଉପର ହିସ୍ସାଟା ମୁଁ ହ୍ୱାଇଟ୍ ପକେଇବି, ହ୍ୱାଇଟ୍ର ଅସ୍ତ୍ର। ହ୍ୱାଇଟ୍ ଅସ୍ତ୍ର ତ ବହୁତ ସାରା ଅଛି, ବାକି ଅସ୍ତ୍ର ମିଳୁ କି ନ ମିଳୁ, କାହିଁକିନା ହ୍ୱାଇଟ୍ ଏତେ ୟୁଜ୍ ହେଉନି ନା, ତ ସେଥିପାଇଁ ହେଲି ମୁଁ ଆଣିଥିଲି 15 ମିଟର ହ୍ୱାଇଟ୍ର। ତ ବାସ୍ ଏଇଟା ଯିବା କଟିଂ କରିବା, ତାପରେ ଯିବା ରୋଷେଇ କରିବା। ତ ଚାଲନ୍ତୁ, କଟିଂ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କଟିଂ କଲି। କଟିଂ କଲା ପରେ ହିଁ ଭାବିଛି ଗୋଟେ ଲଙ୍ଗ୍ ଗାଉନ୍ ବନେଇଦେବି। ତ ଏବେ ଖରାଦିନ ପିନ୍ଧିବାକୁ ବି ଭଲ ଲାଗେ। ତ ମତଲବ ଫ୍ରକ୍ ଟାଇପ୍ର ବନେଇଦେଲେ କାହିଁକିନା କମ୍ଫର୍ଟେବଲ୍ ବସିବାକୁ ଉଠିବାକୁ ହେଉଛି, ଟ୍ରେନ୍ରେ ଟ୍ରାଭେଲ୍ କରିବାକୁ ହେଲେ ହେଉଛି। ଆଉ ସଲୱାର ସୁଟ୍ରେ ନା ମୋତେ ଟିକେ ଭଲ ଲାଗୁନି, କମ୍ଫର୍ଟେବଲ୍ ଲାଗୁନି। ତ ପ୍ରିୟା କହିଛି, ମମି ତୁମ ପାଇଁ ଯାହା ବନେଇବି ମୋ ପାଇଁ ହେଲେ ତାହା ବନେଇଦ ଯେଉଁ ଅଲଗାରେ। ତ ଏଇଟା ମୁଁ ଯଦି ଗାଉନ୍ ବନେଇଲି ନା, ତା ପାଇଁ ଯେଉଁ ଜିନ୍ସ ଉପରେ ପିନ୍ଧିବା ପାଇଁ ଗୋଟେ ଟପ୍ଟା ହେବ, ନହେଲେ ସିଏ ରାତିରେ ଏମିତି ପିନ୍ଧିବ। ତାକୁ ତ ଯେତେ ବି କପଡ଼ା, ତାକୁ କେତେ କପଡ଼ା ଦେଲେ ହେଲେ ସେ ମତଲବ ସବୁ ପିନ୍ଧିବ, ସେ ଫେଙ୍ଗାଡ଼ିବ, ସେ କେଉଁଟା ନ ପିନ୍ଧିନା, ସବୁ ଯାକ ସେ ପିନ୍ଧିକିରି ଇଏ କରିବ। ତ ଚାଲନ୍ତୁ, ଏଇଟା ଯିବା ସିଲେଇ କରିବା, ତାପରେ ଯାଇକିରି ଇଏ କରିବା। ଆଉ ଗୋଟେ ମୁଁ ଗୋଟେ ଚିଜ୍ ସେୟାର କରୁଛି। କାଲି ଯେଉଁ ମୁଁ ମାର୍କେଟ ଯାଇଥିଲି ନା, ଦେଖନ୍ତୁ, ମୁଁ ନ ଦେଖିକିରି ଏତିକି ମତଲବ ଗୋଲୁକୁ କେକ୍ ପସନ୍ଦ, ତ ମୁଁ କେକ୍ ଧରି ଆସିଛି। ଲେକିନ୍ ମୋତେ ଆଜି ମନେ ପଡ଼ିଲା କି ଆରେ ବାପରେ, ମୁଁ ତ ଦେଖିନି, ଚେକ୍ କରିନି, ମୁଁ ଏମିତି ଏକା ଧରି ଆସିଛି। ତ ମତଲବ ମୋତେ ବି ଜଣା ନଥିଲା କି ରେଡ଼୍ ବି ଗୋଟେ ନିଶାନ ରହୁଛି, ଗ୍ରୀନ୍ ବି ଗୋଟେ ରହୁଛି ବୋଲି। ଏଇଟା ଦେଖନ୍ତୁ, ଗ୍ରୀନ୍ ଅଛି, ଦେଖିପାରୁଛନ୍ତି ଏଇଠି? ଏଇଟା ଯଦି ରେଡ଼୍ ଥିବ, ମତଲବ ସେଇଟା ନନଭେଜ୍, ଅଣ୍ଡା ରହୁଛି ସେଥିରେ। ଏଇଟା ଗ୍ରୀନ୍, ମତଲବ ଏଇଟା ଭେଜ୍ର, ଏଇଟା ଅଣ୍ଡା ମିଶା ହେଇନି। ଲେକିନ୍ ମୁଁ ଆଣିଲି ହେରି, ତାପରେ ଆଜି ଦେଖିଲି କି ଆରେ ବାବରେ, ମୁଁ କ'ଣ ଧରିକିରି ଆସିଲି। ଲେକିନ୍ ମୁଁ ଦେଖିଲି, ଚେକ୍ କଲି, ନହେଲେ ଦେଇ ଦେଇଥାନ୍ତି। ଆଉ ଯେଉଁ କାଚରା ନେବାକୁ ଆସୁଛନ୍ତି ନା, ତାଙ୍କୁ ଦେଇ ଦେଇଥାନ୍ତି। ଆଉ କ'ଣ କରିବି, ପିଲାମାନେ ହେଲେ ଖାଉନାହାନ୍ତି ନା, ତ ଭଲ ଲାଗୁନି। ତାପରେ ମୁଁ ଜାଣି ଜାଣି ବି ସେମାନଙ୍କୁ ଦେଇପାରିବିନି ନା। ମତଲବ ମୁଁ ଗୋଟେ ଥର ତଳୁ ଗୋଟେ ଦୋକାନ ଅଛି ନା, ମୁଁ ସେଇଠୁ ଆଣିଥିଲି। ତ ସେଇ ମୋତେ କହିଲେ କି ତୁମେ ତ ନନଭେଜ୍ ଖାଉନ, ଆଉ ଦେଖିକିରି ନେଇଛ ନା ନାଇଁ? ନାଇଁ, ମୁଁ ସେମିତି ଆଣିକିରି ଖାଇଦେଉଥିଲି। ସେଇ ବତେଇଲା ମୁଁ ଦେଖିକିରି ଆଣୁଛି। ଲେକିନ୍ କାଲି ସାମାନ ପଟେଲ ମାର୍କେଟ ପଳେଇଥିଲି, ତ ସେଇଠୁ ଆଉ ମୁଁ ଚେକ୍ କରିନି, ଇଣ୍ଡିଆ ପକେଇ ଦେଇଥିଲି। ତ ଆଜି ଦେଖିଲି ଏଇଟା ଗୋଲୁର ପସନ୍ଦ। ଗୋଲୁ କହିଛି କାଲି କି ମୋର ଦୁଇଟା ଆଉ ପ୍ରିୟାର ଗୋଟେ, ତୁମର ଗୋଟେ। ତ ବାସ୍, ଏଇଟା ମୋର ଗୋଟେ, ପ୍ରିୟାର ଗୋଟେ, ଗୋଲୁର ଗୋଟେ। ଗୋଟେ ହାତରେ ମୋର ଫୋନ୍ ଅଛି, ତ ସେଥିପାଇଁ ମୋତେ ମୁହଁରେ ଇଏ ତୋଳିବାକୁ ପଡ଼ିଲା। ତ ଏଇଟା ଯଦି ଦୋକାନରୁ ଆଣିବେ ତ 10 ଟଙ୍କା ରହୁଛି, ଯଦି ସେଇଠୁ ଆଣିବେ ମତଲବ 8 ଟଙ୍କା ରହୁଛି। ତ ମୁଁ ଚାରିଟା ଧରି ପଳେଇ ଆଇଲି। ଏବେ ସ୍କୁଲ ନାହିଁ, ନହେଲେ ତାକୁ ଗୋଟେ ଟିଫିନରେ ଏଇଟା ଦେଇଥାଉଛି। ଏଇଟା ସେ ପକ୍କା ଖାଇକି ଆଇବ। ଆଉ ବାକି ଯାହା ବି ସୁଜି ହଉ, ରୁଟି ହଉ କରିକି ଦେଇଥାଉଛି। ଆଉ ଏଇଟା ଟିକେ ଦେଲେ ନା, ସେଇଟା ଖାଇକି କମ୍ ସେ କମ୍ ତ ତାକୁ ଭୋକ କରିବନି। ନହେଲେ ନା ସେମିତି ସେ ପୁରା ରିଟର୍ଣ୍ଣ ପଡ଼ିଯାଉଛି। ନହେଲେ ରୋଲ୍ କରିକି ଦେଲେ ଖାଉଛି। ଆଉ ନୁଡ଼ଲ୍ସ ଗୁଡ଼ା ମୁଁ ଗୁଡ଼ା ସବୁ ମ୍ୟାଗି ଗୁଡ଼ା କରିକି ଦେଉନି। ସ୍କୁଲରେ ବି ତ ଏଲାଉ ନାହିଁ, ତ ଫିର୍ ବି ମୁଁ ଦେଉନି। ଗୋଟେ ଗୋଟେ ଦିନ ଦେଲେ ଚାଲୁଛି, କାହିଁକିନା ଏବେ ଛୋଟ ପିଲାମାନେ ନା, ତ ମାଉସୀ ମାନେ ଟିଫିନ୍ ଓପନ୍ କରୁଛନ୍ତି, ତ ସେମାନଙ୍କୁ ପୁରା ଜଣା ପଡ଼ିଯାଉଛି। ଆଉ ପ୍ରିୟା ହରା ନା ଏତେ ଇଏ ହେଉନି, ସେମାନେ ବଡ଼ ହେଇଲେଣି, ତ ସେମାନେ ଖୁଦ ଇଏ କରୁଛନ୍ତି। ତ ଟେଷ୍ଟ କେମିତି ଅଛି ଜଣା ନାହିଁ, ମାତ୍ର ଏ ତଳୁ ତ ଆମେ ଜାଣୁଛୁ ଦୋକାନରୁ ଭଲ ଟେଷ୍ଟ ରହିଥାଉଛି। ନା, ଟେଷ୍ଟ ଭଲ ଅଛି, କିଛି ଖରାପ ବି ହେଇନି। ଡେଟ୍ କେତେ ଦିନ ଅଛି ହେଲେ ମୁଁ କାଲି କିଛି ଦେଖିନି। 22/4/2024, ଏଇଟା 5/6 ଜୁନ୍ ପର୍ଯ୍ୟନ୍ତ ଅଛି। ଏପ୍ରିଲରେ ବନିଛି, ଦେଖନ୍ତୁ, ଜୁନ୍ ପର୍ଯ୍ୟନ୍ତ ଅଛି। କ୍ୟାମେରାରେ କିଛି ଦେଖାଯିବନି, ଓଲଟାରେ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଲେଖା ହେଇଛି 22/4/2024ରୁ 5/6/2024। ଦେଖନ୍ତୁ, ଯେଉଁମାନେ ଭେଜିଟେରିଆନ୍ ଦେଖିକିରି ଆଣିବେ ଗ୍ରୀନ୍ ଗ୍ରୀନ୍, ନହେଲେ ଫସିଯିବେ, ଜଣା ହିଁ ପଡ଼ିବନି। ଆମେ ନ ଦେଖିକିରି ଅଣ୍ଡା ଖାଇନେବା। ଏ ବର୍ତ୍ତମାନ ମୁଁ କଟିଂ କରିବାକୁ ବସି ପଡ଼ିଲି। ଏବେ ବର୍ତ୍ତମାନ ଅସ୍ତର କଟିଂ କରିବା, ତାପରେ କପଡ଼ାର କଟିଂ କରିବା। ସବୁବେଳେ ମୁଁ ଉପର ହିସାଟା ଯେମିତି ବ୍ଲାଉଜ୍ର କଟିଂ କରାଯାଏ ସେମିତି ହିଁ କରେ। ବାସ୍, ବ୍ଲାଉଜ୍ର ସୋଲ୍ଡରଟା ମୁଁ 5.5 ନିଏ। ଏଇଟାରେ ଯେ ମୁଁ 6.5, 6.75 ଯାଏଁ ସୋଲ୍ଡରଟା ଖାଲି ନିଏ। ବାକି ସେମ୍ ଚେଷ୍ଟ, କମର ସବୁ ସେମ୍ ନେଇକିରି 2 2 ଇଞ୍ଚ ବଢ଼େଇକିରି କଟିଂ କରେ। ଲେନ୍ଥଟା ଟିକେ ବଢ଼ାଏ। ବ୍ଲାଉଜ୍ର ଲେନ୍ଥ ମୁଁ 15 ଇଞ୍ଚ ନିଏ, ତ ଏଇଟା ମୁଁ 17 ଇଞ୍ଚ ନିଏ, କାହିଁକିନା ସବୁ ହେଇସାରିଲା ପରେ ଫିରି ତଳୁ ଫିନିସିଂ ଦେବାକୁ ପଡ଼େ, ତ କମ୍ ହେଇଯାଏ। ଆଉ ମୋର ହାଇଟ୍ ଅଛି, ତ ମୁଁ ଟିକେ 17 ଇଞ୍ଚରେ ନିଏ। ଆଉ ଅସ୍ତ୍ରଟା ଯେମିତି ତ ଉପର ହିସାଟା ସେମିତି ବାହାରିବ। ବାସ୍, ମୁଁ ଦେଖନ୍ତୁ ଚୁନଟ ଦେବା ପାଇଁ ହେଲି ସେଇ ହିସାବରେ ଟିକେ ଘେର ନେଉଛି। ତ ଏବେ ଫୋଲ୍ଡ କରିକିରି, ଚାରି ଫୋଲ୍ଡ କରିକିରି କାଟିଦେବି। ଦେଖନ୍ତୁ, ଏତିକି ହିସାବରେ ମୋତେ ପୁରା ଫ୍ରିଲ୍ ଦେବାକୁ ପଡ଼ିବ। ଆଗ ପଛ ଦୁଇଟି ଯାକ ହିସାବ ପାଇଁ ହେଲି ମୁଁ ପ୍ରଥମେ କାଟିନେଲି। ତାପରେ ବାକି ଯେତିକି ବଳକା କପଡ଼ାରେ ଉପର ହିସ୍ସା ଆଉ ହାତ କାଢ଼ିବି। ତ ଦେଖନ୍ତୁ, ଏଇଟା ହେଇଗଲା। ଲେକିନ୍ ତାକୁ ଟିକେ ସାଇଜ୍ କରିବାକୁ ପଡ଼ିବ, କାହିଁକିନା ମୋତେ ଏଇଠି ଦେଖନ୍ତୁ କମ୍ଫର୍ଟେବଲ୍ ନା ଏଇଠି ଜାଗା ହେଉନି। ସେ ପାଦ ପୋଛାଟା ପକାଇଦେଲା ନା ମୋତେ ଟିକେ ଜାଗା ଦିକ୍କତ ହେଉଛି। ଆଉ ଏ ପାଦ ପୋଛାଟା ହିଁ ମୋତେ ଭଲ ଲାଗୁଛି, ସେଥିପାଇଁ ମୁଁ ଏଇଟା ହିଁ ପକାଏ ବାଥରୁମ୍ ବାହାରି, ତ ସେଥିପାଇଁ। ତ ବାସ୍, ଦେଖନ୍ତୁ, ଏଇଟା ହେଇଗଲା। ଫିର୍ ବି ଟିକେ ଦେଖନ୍ତୁ କର୍ଣ୍ଣରୁ ଟିକେ କ୍ରସ୍ ହେଇଗଲା, ତ ସେତିକି କାଢ଼ିକିରି ମୋତେ ଫିନିସିଂ ଦେବାର ଅଛି। ତ ଏଇଟା ତଳ ହିସାଟା ଚୁନଟ ଦେବାକୁ ପଡ଼ିବ, ତାପରେ ଉପର ହିସ୍ସା କଟିଂ କରି। ଲେକିନ୍ ଆଜିକାଲି କ'ଣ ସେ ଆଲିଆ କଟ୍ ସାୟଦ କହୁଛନ୍ତି, ମୋତେ ତ ଜଣା ନାହିଁ। ତ ସେ ହିସାବରେ ମୁଁ ସିଲେଇ ହେଲି ଭାବିକିରି ବହୁତ ଟାଇମ୍ ୱେଷ୍ଟ କରିଦେଲି, କାହିଁକିନା ମୋତେ ଆଗ ହିସାବଟା ମୋତେ ବହୁତ ଦିକ୍କତ ହେଲା। ବହୁତ ମୁସ୍କିଲରେ ଯାଇକିରି ହେଇଗଲା। ମୁଁ ଭିଡ଼ିଓ ଦେଖିଥିଲି, ଟିକେ ମୋତେ ହେଇଯାଇଥାନ୍ତା। ମୁଁ କେବେ ବି ସିଲେଇନି, କାହିଁକିନା କଷ୍ଟମର୍ ଏମିତି ଆସିନି, ନର୍ମାଲି କୁର୍ତ୍ତା ଆସୁଛି, ତ ସେଇଟା ସୂଚୁଛି ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଉପର ହିସାଟା ମୁଁ ପର୍ପଲ୍ ରଖିଲି ଫ୍ରଣ୍ଟ ସାଇଡ଼୍ଟା, ପଛପଟଟା ହ୍ୱାଇଟ୍ ରଖିଲି, ଆଉ ବାକି ଆଉ ହାତ ବି ହ୍ୱାଇଟ୍ ରଖିଲି। ମୁଁ ଟିକେ ଫୁଗା ସ୍ଲିଭ୍ସ କରିବି, କାହିଁକିନା କେବେଠୁ କରିନି, ଏବେ ସବୁ ଟ୍ରେଣ୍ଡରେ ଚାଲିଛି, ତ ସେଇ ହିସାବରେ। ଆଉ ଏଇଟା ଚୁନଟ ଦିଆହେବ। ତ ସିଲେଇ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ବର୍ତ୍ତମାନ ଯିବା ଭାରି ରୋଷେଇ କରିବାକୁ। ବାସ୍, କଟିଂ କରିକି ରଖିଦେଲେ ରୋଷେଇ କରିବାକୁ ବାକି ଯିବା ଏବେ, ତାପରେ ଯାଇ ସିଲେଇ କରିବି। ଏବେ ଦେଖନ୍ତୁ, ଟାଇମ୍ ହେଇଗଲାଣି 11:30। ତ ଏବେ ରୋଷେଇ କରିବା। ମୁଁ ସବୁ ଭାଜି ଗୁରା ଦେଖନ୍ତୁ କାଟିଦେଲି। ସିମଲା ମିର୍ଚି ଆଜି ଭଜା କରିବା, ଆଉ ବାକି ଏଇଟା ପିଆଜ କଞ୍ଚା ମରିଚ କାଟି ନେଇଛି। ଆଉ ଏଇଟା ହେଉଛି କ'ଣ ପୋଟଳ, ଯେଉଁ ଲମ୍ବା ପୋଟଳ। ଏଇଟା ତ କେତେ ଲମ୍ବା ଆସୁଛି, ଗାଁରେ ଟିକେ ମିଡ଼ିୟମ୍ ଆସେ, ଏଇଟା ବହୁତ ଲମ୍ବା ଆସୁଛି। ତ ସେ ପୋଟଳ ଯାହା ଆକ୍ଚୁଆଲି ଖରାପ ହେଇଯିବ। ମୋତେ ସିମଲା ମିର୍ଚି ଟିକେ ପସନ୍ଦ ନାହିଁ, ତ ମୁଁ ସିମଲା ମିର୍ଚି ମୁଁ କରିପାରିବିନି।
ଇଏ କରିଦେ। ଆଉ ସେପଟେ ଭାତ ଦେଖନ୍ତୁ କରିଦେଇଛି। ଆଜି ବନେଇଦେବା ପଖାଳ, କାହିଁକିନା ମୁଁ ତୋରାଣୀ ବନେଇଛି। ବହୁତ ଗରମ ହେଉଛି ମୁମ୍ବାଇରେ, ବାପରେ। କାଲି ଡାଲି ଦେଖନ୍ତୁ ଏତେ ଜାଗା ବନେଇଲି, ଆକ୍ଚୁଆଲି ଭାଜି କାଲି ଧରିକି ଆସିଲି, ପୁରା ଡାଲି ଯାକ ଦେଖନ୍ତୁ ପୁରା ୱେଷ୍ଟ ପଳେଇଲା। ଏ ଫ୍ରିଜ୍ରେ ଆଉ ଜାଗା ହେଲାନି, ସବୁ ଜାଗା ବେକାର ଦେଖନ୍ତୁ ଯାଇଛି। କ'ଣ ଗରମ ଯେମିତି କଲି ଦେଖନ୍ତୁ, ପୁରା ଫେମ୍ପଣ ଫେମ୍ପଣ ବାହାରିକିରି ଆଉ କିଛି ନାହିଁ ଆକା। ତ କ'ଣ କରିବା, ସେଥିପାଇଁ ମୁଁ ହେଲେ ଜାଣି ତ ପଖାଳ ବନେଇଦେବା। ତୋରାଣୀ ଅଛି, ବନେଇଥିଲି, ତ ପଖାଳ ବନେଇଦେବା, ଭଜା ବନେଇଦେବା। ଆକ୍ଚୁଆଲି ପିଲାମାନେ ପୋଟଳ ଖାଇବେନି, ମୋତେ ସିମଲା ମିର୍ଚି ଟିକେ ପସନ୍ଦ ନାହିଁ, ତ ସେଥିପାଇଁ ହେଲେ ମୁଁ ଦୁଇଟି ଯାକ କରିବାକୁ ମୋତେ ପଡ଼ିଲା। ନହେଲେ ଏବେ ତ ସ୍କୁଲ ଛୁଟି, ଗୋଟେ ଭାଜି କରିଦେଲେ ହେଇଯିବ, ଘରେ କେହି ନାହାନ୍ତି। ଲେକିନ୍ କ'ଣ କରିବି, ମୋତେ ସିମଲା ମିର୍ଚି ହେଇନି ବିଲକୁଲ ବି ମୁଁ ଭାତ ଖାଇପାରେନି। ମୋତେ ଆଗେ ତ ମୁଁ ବିଲକୁଲ ଖାଇବାର ନାହିଁ, ଏବେ ଟିକେ ନୁଡ଼ଲ୍ସରେ ଖାଇ ଖାଇକିରି ଟିକିଏ ଖାଇଲିଣି, ଫିର୍ ବି ଭଜା ମୋତେ ଏତେ ଇଏ ପସନ୍ଦ ନାହିଁ। ତ ସେଥିପାଇଁ ହେଲି ପୋଟଳ ଥିଲା। ତାପରେ ପୋଟଳ ଜାଗା ନା ଏଇଠିର ପୁରା ମତଲବ ଚେର ବାହାରୁଛି, ଜାଦା ଦିନ ରଖିଥାଏ ନା ପୁରା ଖାଇବାକୁ ମତଲବ ଟେଷ୍ଟ ହିଁ ଆସୁନି, ତ ଖରାପ ହେଇଯିବ। ସେଥିପାଇଁ ସେ ପୋଟଳ ବି କରିନେଲି, ତ ସେଇଟା ଅଲଗାରେ ଇଏ କରିନେଇଛି। ତ ଏଇଟା ପିଲାମାନେ ଖାଇବେ, ସେଇଟା ବାସ୍ ମୋ ପାଇଁ ସେଇଟା ସେ ଭାଜି। ତ ସିମଲା ମିର୍ଚି ମୁଁ ଏମିତି ହିଁ କାଟେ, କେହି କେହି ଲମ୍ବା ଲମ୍ବା କାଟିକି ଭଜା କରନ୍ତି, ମୁଁ ଏମିତି କାଟେ। ଆଉ କେବେ କେବେ ସିଙ୍ଗଦାନା ପକାଏ, ଲେକିନ୍ ଆଜି ଆଉ ପକେଇଲିନି, କାହିଁକିନା ମୋତେ ଆଜି ଟିକେ ଜଲ୍ଦି ଅଛି, କାମ ଅଛି। ତ ସେଥିପାଇଁ ହେଲି ଏମିତି ନର୍ମାଲ୍ ଲୁଣ, ହଳଦୀ, ମରିଚ ଗୁଣ୍ଡ, ଆଉ ଏଇଟା ହେଇସାରିଲା ପରେ ଏଥିରେ ମସଲା ଗୁଣ୍ଡ ପକାଇଦେଲେ ବାସ୍ ଆମର ଭଜା ହେଇଯିବ। ଆଉ ଭାତ ତ ସେପଟେ ବସେଇଛି, ହେଇଗଲାଣି। ଆଉ ଏଇଟା ଏବେ ସନ୍ତୁଳା ବସେଇ ନେବା ବାସ୍। ଏଥିରେ ବି କ'ଣ ଯେଉଁ କଞ୍ଚାମରିଚ, ପିଆଜ କାଟି ନେଇଛି, ଆଉ ଟିକେ ରସୁଣ ଆଉ କଡ଼ିପତା ମୁଁ ଆଣିନି, ଆଉ ଗଛରେ ହେଇଛି, ଲେକିନ୍ ଏବେ ଯଦି ଇଏ କରିଦିଏ, ଖରା ଦିନ ନା, ତ ଗଛଟା ଖରାପ ହେଇଯିବ, ସେଥିପାଇଁ ମୁଁ ପକେଇଲିନି। ନହେଲେ ସନ୍ତୁଳାରେ କଡ଼ିପତା ପକେଇଲେ ବହୁତ ଖୁସବୁ ଭଲ ଆସେ। ତ ବାସ୍ ପିଆଜ, କଞ୍ଚାମରିଚ, ରସୁଣ ପକେଇ ନେଇଥିଲି। ତ ଏଇଟା ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆଳୁ ଆଉ ଯେଉଁ ପୋଟଳ କାଟି ନେଇଛି, ଆଉ ବାକି ଲୁଣ, ଆଉ ଏଥିରେ ଦୁଧ ବି ପକାଏ। ତ ଆଜି ମୁଁ ବିଲକୁଲ ବି ମୋର ମୁଡ଼୍ ନାହିଁ ରୋଷେଇ କରିବାରେ, କାହିଁକିନା ମୋତେ ସେ ଗାଉନଟା କମ୍ପ୍ଲିଟ୍ କରିବାକୁ ଅଛି। ତ ସେଥିପାଇଁ ଦୁଧ ଫିର୍ ଗରମ କରିବାକୁ ପଡ଼ିବ, କାହିଁକିନା ଦୁଧ ମୁଁ ସବୁବେଳେ 2 ଲିଟର ଆଣି ମୁଁ ପୁରା ବରଫରେ ରଖିଦିଏ, ତ ପୁରା ସେ ଆଇସ୍ ହେଇଯାଇଛି। ତ ତାକୁ ବି କରିବା ପାଇଁ ମୋତେ ଅଧଘଣ୍ଟା ଟାଇମ୍ ଯାଏ, ସେଥିପାଇଁ ହେଲି ନାହିଁ ଫଟାଫଟ। ତ ଏବେ ଦେଖନ୍ତୁ ଆମର ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ତ ଏଠି ଗୋଲୁକୁ ଖୁଆଇ ନେଉଛି, ତାପରେ ମୁଁ ଖାଇବି। ଆଉ ପ୍ରିୟା ତ ଆସେନି, କେବେ କେବେ ତାର ମୁଡ଼୍ ଥିଲେ ହିଁ ଆସେ କ୍ୟାମେରା ସାମ୍ନାକୁ। ତ ଗୋଲୁ ଜଣା ନାହିଁ କି ତାକୁ କ୍ୟାମେରା ଚାଲୁଅଛି, ତ ମୁଁ ତାକୁ କହୁଛି, ତୁ ଦେଖେ, ମୋବାଇଲ ଦେଖି ଦେଖି ଖାଉଛୁ, ସେଇଟା କ'ଣ ଚାଲୁଅଛି। ତ ବାସ୍ ତାର ଖିଆ ସରିଗଲା। ଏଇଟା ମୋ ପାଇଁ ଆଣିଛି। ଆଉ ପ୍ରିୟା ସେତେବେଳେ ପ୍ରିୟା ଗୋଲୁ ଖାଇଲା ବେଳେ ସିଏ ଖାଇସାରିଲାଣି। ତାଙ୍କେ ଭାଇ ଭଉଣୀ ସେପଟେ ଖେଳ ଲଗେଇଛନ୍ତି, ମୁଁ ଏଇଠି ଖାଇବି। ଖାଇସାରିଲା ପରେ ଯିବା ସିଲେଇ କରିବାକୁ। ବାସ୍ କାକୁଡ଼ି ବି ଥିଲା। ମୋତେ କାକୁଡ଼ି, ଲୁଣ ଆଉ ମରିଚ ପାଉଡ଼ରରେ ମୋତେ ପସନ୍ଦ ଆସେ। କିଏ କିଏ ଲୁଣ କଞ୍ଚା ମରିଚ ମନ୍ଥନ୍ତି, ଲେକିନ୍ ମୋତେ ଏଇଟା ପସନ୍ଦ ଆସେ। ତ ମୁଁ ସବୁବେଳେ ଲୁଣ ମରିଚ ଗୁଣ୍ଡ ଇଏ କରେ। ଦେଖନ୍ତୁ ଏତେ ଗରମ ହେଉଥିଲା, ଆଜି ବର୍ଷା ହେଇଛି, ମତଲବ ଏ ବର୍ଷର ପ୍ରଥମ ବର୍ଷା ହେଇଛି। ବହୁତ ଗରମ ହେଉଥିଲା ମୁମ୍ବାଇରେ, ବାପରେ, 42 ଡିଗ୍ରୀ। ଦେଖନ୍ତୁ ପିଲାମାନେ ବି ଖୁସି, ସେଇଠି ଗୋଟେ ପିଲାଟି କେମିତି ଡେଉଁଛି। ମୁଁ ତ ଶୋଇଥିଲି, ଉଠିଲା ବେଳକୁ ପୁରା ଘର ଥଣ୍ଡା, ପୁରା ବର୍ଷା ହେଉଛି। ପ୍ରିୟା କହୁଛି, ମମି, ତମେ ଡାଲି ଶୁଖେଇଥିଲ, ସେଟା ସବୁ ବର୍ଷା ହେଉଛି, କାଢ଼ିଦେବି। ମୁଁ କହିଲି, ଆରେ ବାପରେ, କାଢ଼େ କାଢ଼େ। ଦେଖିଲା ବେଳକୁ ସତରେ ବର୍ଷା ହେଉଛି। କେତେ ଦେଖନ୍ତୁ, ବହୁତ ଟାଇମ୍ ହେଲାଣି, 1 ଘଣ୍ଟା ହେଲାଣି। ତ ଟିକେ ଏବେ ଟିକେ ମତଲବ ଭଲ ଲାଗିବ। ଏତେ ଗରମ, ବାପରେ। ଯିବା ସିଲେଇ କରିବା। ଫାଇନାଲି ମୁଁ ତ ଖାଇସାରିଲା ପରେ ଲାଇଟ୍ ବି ନାହିଁ, ଦେଖନ୍ତୁ ଇନଭର୍ଟରରେ ଚାଲିଛି। ମୁଁ ତ ଖାଇସାରିଲା ପରେ ମୁଁ ଟିକେ ଆରାମ କରେ, ନହେଲେ ନା ମୋତେ ହେଉନି ସିଲେଇବାକୁ। ମୋ ଦ୍ୱାରା ରାତି ଦିନ ସିଲେଇ ହେବନି। ବାସ୍ ମତଲବ ଯେତିକି ମୋ ଦ୍ୱାରା ହେଉଛି ସେତିକି କରେ। ମତଲବ ଘଣ୍ଟାଟେ ବି ବସିଲେ ପୁରା ମନ ଦେଇକିରି କରିଦେବି। ଏଇଟା ତୁ ଲଗଉନୁ ବାବୁ।
ना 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 ना।
ନାଇଁ ନାଇଁ ନାଇଁ।
ना ना। तो गाइस देखो, हमने तीन तीन ये बैंगनी बना दिए स्टार ब्लॉक से।
अच्छा, हाँ, और बोलो गाइस को, और बोलो, क्या बोलना है?
और अभी एक और बनाने वाले हैं।
हाँ।
मियो।
ये अच्छा है कि नहीं है?
अच्छा है कि नहीं है ये लाइक।
अगर तुमको लाइक एंड सब्सक्राइब करना पड़ेगा। अगर अच्छा लगा तो लाइक एंड सब्सक्राइब करना पड़ेगा।
अच्छा, नहीं, ये गेम अच्छा है कि नहीं?
अच्छा तो बहुत।
कितना रुपीस का ये गेम?
एकदम 100 600।
100 600?
हाँ।
नहीं रे, 150 का है।
150 एक में अमेज़न में मिलते क्या?
ମତେ ପିନ୍ଧେଇ ଦେ ବାବୁ, ବାବୁ।
हाँ।
ମତେ ପିନ୍ଧେଇ ଦେ।
नहीं गाइस, मम्मी को हम नहीं पहनाएंगे क्योंकि अभी चार्जर बन गए, एक बूंद रह गया, एक बूंद बस, ये एक ही बूंद बचा है।
ଏକ ବଚ୍ଚା ଆହୁରି ଦି ହେଡ୍ ରେ ବାବୁ, ଅଛି ଆହୁରି ତିନିଟା। ଆହୁରି କୁଆଡ଼େ କୁଆଡ଼େ ପକେଇ ଦେଇଛୁ। ବଢ଼ିଆ ଦେଖ ହେଇଛି।
तीन है, तीन। और जो भी लाइक एंड सब्सक्राइब करेगा उसको ये बैंगड़ी मिलेगा।
ଫାଇନାଲି ଦେଖନ୍ତୁ, ଡ୍ରେସ୍ ହେଇଗଲା। ମୁଁ ବହୁତ ଦିନ ପରେ ଏମିତି ସ୍ଲିଭ୍ସ ସିଲେଇଛି। ଆଜିକାଲି ଟ୍ରେଣ୍ଡରେ ଚାଲିଛି। ମୋତେ ବିଲକୁଲ ଏ ସ୍ଲିଭ୍ସ ପସନ୍ଦ ନାହିଁ, ତ ଭାବିଲି କି ଗୋଟେ କିଛି ନୂଆ କରିବା ପାଇଁ। ସବୁ ଯାକ ଡ୍ରେସ୍ ତ ଅଲଗା ଅଲଗା ଟିକେ କରିଛି, ଲେକିନ୍ ଏବେ କ'ଣ ଏ ଡ୍ରେସ୍ଟାକୁ କ'ଣ ଏମିତି କହୁଛନ୍ତି ମୋତେ, ନେରୋ କୁର୍ତ୍ତୀ କ'ଣ ତ ମୋର ମନେ ନାହିଁ। ତ ସେଥିପାଇଁ ମୁଁ ପ୍ରଥମ ଥର ସିଲେଇଲି ନା, ତ ଏଥିରେ ମୁଁ ଫସିଗଲି। ଏ କଟିଂଟା ନା ମୋତେ ବିଲକୁଲ ବି ଜମିଲାନି, ମତଲବ ଉପର ଟପ୍ଟା ଜମିଲା, ଏ ଯେଉଁ କପଡ଼ାଟା ନା ମୋତେ ଜଏଣ୍ଟ କରିବା ପାଇଁ ଦିକ୍କତ ହେଲା। ତ ମୁଁ ଦୁଇ ତିନି ଥର ଖୋଲି, ସେଥିପାଇଁ ଟାଇମ୍ ପଳେଇଲା। ଦେଖନ୍ତୁ, ଏବେ 9ଟାକୁ 5 ମିନିଟ୍ ବାକି ଅଛି। ଆଉ ତ ହେଇଗଲାଣି। ଆଉ ବାକି ପ୍ରିୟାର ବାକି ଅଛି, ସିଏ କହିଲାଣି ମୋ ପାଇଁ ବନେଇଦେଲି। ଆଉ ବାସ୍ ପୁରା ଫିଟିଂ ହେଇଯାଇଛି। ବାକି ଏଇଠି ଟିକେ ହାତଟା ଟିକେ ସ୍ଲିଭ୍ସଟା ଫିଟିଂ କଲା ପରେ ନା ତ ହେଇଯିବ। ବାସ୍ ଡ୍ରେସ୍ ହେଇଗଲା। ଆହୁରି ତଳର ଫୋଲ୍ଡଟା ଦେଖନ୍ତୁ ବାକି ଅଛି, ତଳର ଫୋଲ୍ଡଟା ମୁଁ କରିନି। ତ ହେଇଗଲେ ଏଇଟା କମ୍ପ୍ଲିଟ୍ ହେଇଗଲା। ଏବେ ଭାତ ବସେଇକିରି ଯିବା ଭାରି। ସକାଳେ ତ ଭାଜିବିକିରି ଅଛି। ତ ବାସ୍ କାଲିକି ଦେଖେଇବି କ'ଣ କ'ଣ ପ୍ରିୟାର ମୋର ମ୍ୟାଚିଂ ମ୍ୟାଚିଂ ସିଲେଇଛୁ। ତ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.